ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ କେମିତି ଅଛନ୍ତି? ଇଏ ଭିଡ଼ିଓଟି ହେଉଛି ସଣ୍ଡେ ଇଭିନିଂର। ଆମକୁ ରିଟର୍ନ ଆସିବାର ଥିଲା ଖଣ୍ଡଗିରି ଘରୁ ନୟାପଲ୍ଲୀ ଘରକୁ। ସମୁନ ତାଙ୍କର ସବୁ କାମ କମ୍ପ୍ଲିଟ୍ କରି ଇଭିନିଂରେ ପହଞ୍ଚି ଯାଇଥିଲେ ଖଣ୍ଡଗିରି ଘରେ। ଆଉ କିଛି ଦିନ ହେଲା କେହି ବି ଏକାଠି ହେଇପାରୁନଥିଲୁ। ଗୁନୁ ଥିଲା ନୂଆ ଘରେ, ଡିଗୁର ଥିଲା ଅଫିସରେ କାମ, ଆଉ ସମୁନ ତାଙ୍କ କାମରେ ବିଜି, ଆଉ ମୋର ଅଫିସ୍। ସୋ ଏଇ ସଣ୍ଡେଟା ଥିଲା ଗୋଟେ ଗେଟ୍ ଟୁଗେଦର। ସମସ୍ତେ ଥିଲୁ ସାଥ ସାଥ। ଫାର୍ଷ୍ଟ ସମୁନଙ୍କ ପାଇଁ ବନା ହେଲା ଏଗ୍ ପୋଚ୍, ସେ ପୁଣି ଶାଳକ ମହାଶୟଙ୍କ ହାତରେ।
ସମୁନ, ଧୀରେ।
ଦେନ୍ ଦିଗୁ ଆଣି ଦେଇଥିଲେ ଚିକେନ୍। ଫାର୍ଷ୍ଟ ବନା ହେଲା ଚିକେନ୍ ପକୋଡ଼ା, ତାପରେ ବନା ହେଲା ଚିକେନ୍ ବିରିୟାନୀ। ସାଙ୍ଗମାନେ ଦେଖନ୍ତୁ, ଭିଣେଇ ବାବୁଙ୍କ ସହିତ ଶାଳକମାନେ ବସିକି ଖାଉଛନ୍ତି ଚିକେନ୍ ପକୋଡ଼ା, ଆଉ ମାମା ପ୍ରିପାରେସନରେ ଲାଗିଛି ବିରିୟାନୀର, ଆଉ ମୁଁ ବନଉଛି ଭିଡ଼ିଓ। ବହୁତ ବଡ଼ କାମ କରୁଛି ନା? ବାପରେ ବାପ, ଏବେ ଯେଉଁ ଥଣ୍ଡା ଲାଗିଛି ନା! Thank you ଦିଗୁ, ମାମା ସହିତ ସବୁ ହେଲ୍ପ କରିଦେଉଛି। ହଁ, ମୁଁ କରିଛି କାମ, ମୁଁ ସାଲାଡ଼ କାଟି ଦେଇଛି। ମୋ ସୋନପରି ପୁରା ବିଜି। ତା ମାମୁଁମାନେ ଖାଇବା ସର୍ଭ କରିବା ଟାଇମ୍ରେ ସୋନପରି କରୁଛି ସେମାନଙ୍କୁ ବ୍ୟସ୍ତ। ଏବେ ଟାଇମ୍ ହେଇଗଲା ଯିବାର, ସୋ ସୋନପରି ତା ମାମୁକୁ ଗେଲ କରିଦେଲା, ଆମେମାନେ ବାହାରିଲୁ। Thank you all, Jay Jagannath.